ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ସକାଳ 10:30, 10ଟା 40 ହେଇଗଲାଣି ଆଉ କିଛି କାମ ହେଇନି। ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇଛି ସକାଳୁ ସକାଳୁ। କ'ଣ ପ୍ରୋବ୍ଲେମ୍? ସବୁ ମିଶିକି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ମାନେ କ'ଣ କହିବି, ଆଗେ ବର୍ଷା ଦେଖିନିଅନ୍ତୁ ଏଠି। ଏଇ ଦେଖନ୍ତୁ ବର୍ଷା। ହେଲା। ବର୍ଷା ଏଇଭଳି ଭାବରେ କଣ୍ଟିନ୍ୟୁ ପୁରା ରହିଛି ହେଲା। 3 ଦିନ ହେଇଗଲାଣି ଏକୁ ଲଗେଇକି କଣ୍ଟିନ୍ୟୁ ପୁରା ସେମିତି ରହିଛି। ହଜବେଣ୍ଡ ଏବେ ଯାଇଛନ୍ତି ତାଙ୍କ ଗାଡ଼ି ସର୍ଭିସିଂ କରତେ, କାରଣ ନାଇଟ୍ ସିଫ୍ଟ ଅଛି ତ ଆଜି ଟାଇମ୍ ଅଛି ଆଉ ଗାଡ଼ି କରିବା ପାଇଁ ମୌକା ଥିଲା। ଆଉ ଲାଇଟ୍ ସକାଳୁ କେତେବେଳୁ ଯାଇଛି ମୁଁ ବି ଜାଣିନି। ଆଉ ସକାଳୁ ବହୁତ ବଡ଼ ପ୍ରୋବ୍ଲେମ୍ ଏଇଥିପାଇଁ ହେଇଯାଇଛି କି ମୁଁ ଶୋଇକି ଉଠିଲି 9ଟାର। 9ଟାର ଉଠିଲା ବେଳକୁ ପାଣି ନାହିଁ। କାଲିଠୁ ବି ପାଣି ନାହିଁ। ରାତିଠୁ ଯାହା ଯେମିତି ଥିଲା ସବୁ କରିଦେଇଥିଲି ଆଉ ମାନେ ରାତିରେ କାମ ହେଇଯାଇଥିଲା, କିନ୍ତୁ ଖାଇବା ହେଇଥିଲା, ବାସନ ଧୁଆ ହେଇନଥିଲା। ବାସନ ମୁଁ ଏବେ ଧୋଇଲି ଯେତିକି, ପାଣି ଶେଷ। ଖାଇବା ପାଇଁ ବି ପାଣି ମୋ ହଜବେଣ୍ଡ ବାହାରୁ ନେଇକି ଆସି ମୋତେ ଦେଲେ। ଏଠି ଦେଖନ୍ତୁ, ଏଇ ଯେଉଁ କଳସୀ ଯାହା ପିଇବା ପାଣି ଅଛି, ଏଥିରେ ଯାହା ଅଛି ଯେମିତି ସେମିତି ମାନେ କାମ ଚଳିଯିବ ରୋଷେଇ ପାଇଁ, କିନ୍ତୁ ବାସନ ଫାସନ ଧୋଇବା ପାଇଁ ଡ୍ରମ୍ ପୁରା ଖାଲି। ଏଇଟା ପୁରା ଦେଖନ୍ତୁ ଖାଲି। ଏଇଟା ବାସନ ମୁଁ ଏବେ ସବୁ ଧୋଇକି ସବୁ ସେଟ୍ କରି ରଖିଲି। ଏଇ ଗୋଟେ ବାଲ୍ଟି ପାଣି ଖାଇବା ବନେଇବା ପାଇଁ ହଜବେଣ୍ଡ ଆଣିକି ଦେଲେ। ମୁଁ ଘର ଝାଡ଼ୁ ଫାଡ଼ୁ କରିଦେଇଛି ଆଉ ଛୁଆକୁ ସତୁ ଦେଇଦେଇଛି କ୍ଷୀର ସହିତ, ଏଙ୍କୁ ସତୁ ଦେଇଦେଇଛି, ପିଆଜ ଫିଆଜ ପକେଇ ଯେଉଁ କରନ୍ତି ସରବତ ଭଳିଆ କରି। ମୁଁ ଆଗେ ବସି ପଡ଼େ। ମୁଁ କହିଲି ବହୁତ ସକାଳୁ ଥକିଛି ଆଉ ମୋତେ ଏମର୍ଜେନ୍ସି ପାଇଁ, ବାଥରୁମ୍ ପାଇଁ ଏମର୍ଜେନ୍ସି ପାଇଁ ଖାଲି ପାଣି ଅଛି, ଗାଧୋଇବା ପାଧେଇବା ପାଇଁ ପାଣି ନାହିଁ। ଆଉ ଘର ଝାଡ଼ୁ ପୋଛା, ଝାଡ଼ୁ ହେଇଯାଇଛି, ପୋଛା ହେଇନି। ମୁଁ ଏବେ ଚିନ୍ତା କରୁଛି ରୋଷେଇ କାମ ସରେଇଦେବି, ତାପରେ ଦେଖିବି। ଲାଇଟ୍ 9:30 ଆସିବା କଥା। କାଲି ଯେମିତି ଲାଇଟ୍ ପ୍ରୋବ୍ଲେମ୍ କରିଥିଲା, ଆଜି ସେମ୍ ପ୍ରୋବ୍ଲେମ୍ ପୁଣି କରିଛି। ମାନେ ସବୁଆଡ଼ୁ ପ୍ରୋବ୍ଲେମ୍ ହେଇଛି। ଲାଇଟ୍କୁ ଲାଇଟ୍ ନାହିଁ, ବର୍ଷାକୁ ବର୍ଷା ଢାଳୁଛି, ଏଣେ ପାଣି ବି ନାହିଁ। ମାନେ କେଉଁଠୁ ପାଣି ଆଣିତେ ଗଲେ ବି ମାନେ କ'ଣ କହିବି, ବର୍ଷାରୁ ଭିଗିକି ମୋ ହଜବେଣ୍ଡ ରେନିକୋଟ୍ ପିନ୍ଧିଥିଲେ, ଗୋଟେ ବାଲ୍ଟି ପାଣି ଆଣିକି ଦେଇଗଲେ। ମୁଁ କାମ ସରିଲା ପରେ ଦେଖିବି, ଆଉ ଯେତିକି କାମ ରହିବ, ବାସନ ଫାସନ ଧୋଇବା ପାଇଁ କ'ଣ ମୋତେ ଯାଇକି ପାଣି ବାଲ୍ଟି ଆଣିବାକୁ ପଡ଼ିବ। ଆଉ ଗୋଟେ କଥା ହେଲା କି ରୋଷେଇ କ'ଣ ହେବ, ବହୁତ ବଡ଼ କଥା। ହଜବେଣ୍ଡ ଆଜି ବି ସିଫ୍ଟ ନୁହେଁ, ନାଇଟ୍ ସିଫ୍ଟ ଅଛି। ତ ଏଠି ମୁଁ ବୋଟଲ ବି ଧୋଇକି ରହିଛି, ମନ ଶାନ୍ତିରେ ଧୋଇନି, ମୋତେ ଖାଲି ଇଏ ଲାଗୁଛି। ବାସନ ବି ବହୁତ ଭଲ ଭାବରେ ଧୋଇଦେଲି। ଆଉ ଏବେ ଯାଉଛି କ'ଣ କରିବି, ରୋଷେଇ କାମ ସାରିଦେବି। ମୁଁ କିଛି ବ୍ରସ୍ ବି କରିନି, ଛୁଆମାନଙ୍କୁ ଖାଇତେ ଦେଇଦେଇଛି ବାସ୍। ଆଉ ମୋତେ ଗାଧେଇ ବି ନାହିଁ। ଗାଧେଇକି ଫ୍ରେଶ୍ ହେଇକି ଖାଇଲେ ମୋତେ ଟିକେ ଭଲ ଲାଗେ। ଆଉ ପ୍ଲସ୍ ପାଣି ଫାଣି ତ ନାହିଁ। ମୁଁ ଭାବିଲି ଉଠିଲି କାମ କରିବି, ମୁଁ ଯେତେବେଳେ ଉଠିଲି ଦେଖିଲି ଲାଇଟ୍ ହିଁ ନାହିଁ ଆଉ ପାଣି ହିଁ ନାହିଁ। ତ ଯେମିତି ସେମିତି ପାଣି ଥିଲା, କାମ କରିଦେଲି। କିନ୍ତୁ ସକାଳୁ ସକାଳୁ ପ୍ରୋବ୍ଲେମ୍ ହେଇଯାଉଛି ଯେ ବହୁତ ବଡ଼ ପ୍ରୋବ୍ଲେମ୍। ସତ କଥା କହିଲେ ସ୍କୁଲ ତ ଏଇ ବର୍ଷା ପାଇଁ ଛୁଟି କରିଦେଇ ଛୋଟ ଛୁଆମାନଙ୍କ ପାଇଁ। ନ୍ୟୁଜ୍ ଦେଖତେ ସ୍କୁଲ ତ ଛୁଟି। ଆଉ ଏଠି ଦେଖୁନ, ଏତେ ଜୋର ବର୍ଷା ହେଉଛି, ଏତେ ଜୋର ବର୍ଷା। ଏପଟେ ବର୍ଷା ପାଣି ଗଡ଼ି ଗଡ଼ି ଏପଟରେ ଆସିକି ରହୁଛି ହେଲା। ଏଇଟା ଆହୁରି ବି ମାନେ ଏଇ ସାଙ୍ଗେ ସକାଳୁ ଏଇ ପାଣିଟା ଗଡ଼ିଛି, ରାତିରେ ଆହୁରି ଗଡ଼ିଥିଲା ମୋତେ ଲାଗୁଛି। କାରଣ ଏଇଠି ଯେତେ ଜୋର ବର୍ଷା ହେବ, ଏଇଟା ଏଇଠି ହିଁ ପାଣି ଆସେ। ତ ଏଇ ଝରକାଟା ବନ୍ଦ କରିଛି, ପୁରା ଛିଟା ଲାଗୁଛି। ଏଇଠି ମୋର କଫି ଡବାଟା ଭାଙ୍ଗି ଯାଇଥିଲା, ମୁଁ ଏଇଥିରେ ରଖି ସାୟଦ ମୁଣ୍ଡା ହେଇସାରିଥିବ ମୋର କଫି। ଆଉ ଚାଲନ୍ତୁ କାମଟା ସରେଇଦେବା। ଲାଇଟ୍ ନାହିଁ, ବିଟୁ ରାଜା ବସିକି ଟିଭି ଦେଖୁଛି।
मैंने इसके घर में मेरा खाना ड्रॉप किया है।
बाबा, लाइट नहीं है, टीवी मत देख। जिस टाइम में देखो देखो, ये बदतमीज बच्चा कहीं देखे हाँ?
जब पापा देखे उस टाइम कुछ नहीं बोले।
पापा उठ के कब देख रहे? तू देखा तो पापा देखो, बस हो गया ना। तू कंटिन्यू देखते, पापा आप देख रहे, पापा चले गए। थोड़ी देर हम पापा को मना करते, पापा नहीं देखते। तो तुझे लेकिन पढ़ाई का टाइम है तेरा।
ना।
बच्चे लोग सुबह उठ, ଦେଖ ଦେଖ, ଏମିତି ଛୁଆ କୋଉଠି ପାଇବ? ସକାଳୁ ଉଠି ପାଠ ପଢିବନି ନା କହୁଛି। ଦେଖ ନା କହୁଛି। କମେଣ୍ଟ କରି କହିବ ତ, ଏ ଭଲ ଭଲ କଥା କି ଖରାପ କଥା କହିବ? କମେଣ୍ଟ କରି ଛୋଟ ଛୁଆମାନେ କହିବେ ତ। କାଲି ଏକ ପାଠ ଦିଆ ହେଇଥିଲା ସ୍କୁଲର। ଏଟା କି କପି? EVS copy. ମୁଁ ତାକୁ ଦେଇଥିଲି EVS copy ଆଉ ମ୍ୟାଥ୍। ମୁଁ କହୁଥିଲି ଯେ ଯେତିକି ପେଜ୍ ନା କାଲି କଲା ନାହିଁ। ତା ହାତ ଏମିତି ଦୁଖିଲା, କଲା ନାହିଁ। କିନ୍ତୁ ଟିଭି ଦେଖିଲା ବେଳକୁ କିଛି ଦୁଖୁନି ତାର।
तू तो क्या कुछ काम करना कर रहा?
ये काम है, पढ़ाई काम है।
पढ़ाई तेरे अच्छे के लिए होता है।
ना।
कोई पढ़ाई करता है, कोई पूछ देता, फटाके कह दे, बोल देता है तेरे अच्छे के लिए।
ना।
जल्दी जल्दी कर। और ଲାଇଟ୍ ଫାଇଟ୍ ମୁଁ ବନ୍ଦ କରିଦେଲି, କାଲି ଭଳିଆ ଯେମିତି କରିବ। ଆଉ ବର୍ଷା ପୁଣି ଢାଳିଲା, ଆହୁରି କ'ଣ ଡବଲ ଢାଳି। ଦେଖନ୍ତୁ, ଝିପି ଝିପି ଏଇ ବରଷାରେ ଗୀତ ମନେ ପଡ଼ିଗଲା। କିନ୍ତୁ କାମ କିଛି ହେଇନି। ମୁଁ ଏଇଠି ଆଣି ବସେ ଟିକେ। ଆଉ ଅନ୍ଧାର ପୁରା ହେଇଛି ଦେଖନ୍ତୁ ଘରଟା, କାରଣ ସବୁ ବନ୍ଦ ବାନ୍ଧ ହେଇକି ରହିଛି। ଆଉ ହଜବେଣ୍ଡ ଏଠି ପୂଜା ଆଜି ତ ହେଇପାରିବନି, ଗୋଟେ ବେଳେ ପୂଜା ମୋତେ ଲାଗୁଛି। ମୁଁ ତ ବ୍ରସ୍ ବି କରିନି, ଖାଇନି ପିଇନି, କିଛି କରିନି। ଚାଲନ୍ତୁ, କାଲ ଘଣ୍ଟି ଘଣ୍ଟି ବାଜୁଛି, ଲାଇଟ୍ ଆସିବ ତ ଫଟାଫଟ ଫଟାଫଟ କାମ ଚାଲନ୍ତୁ। ଭାତଟା ବସେଇବି, ଲାଇଟ୍ ଠିକ୍ ନାହିଁ। ଲାଇଟ୍ ସବୁବେଳେ। ଏ ଦେଖ, ମୁଁ ପକେଇ ଦେଇଗଲି, ସେ ଆସିଲା ବସି ପଡ଼ିଲା। ଓ ଟିକେ ଲାଇଟ୍ ସବୁଆଡ଼େ ବନ୍ଦ କରୁନାହିଁ ତ। କିଛି ସମୟ ଲାଇଟ୍ ବନ୍ଦ କରିଥିବ। ମୁଁ ଅଫିସ୍ ମୁଁ ଘରେ ଖାଇବା 11ଟା ବେଳେ। କିଛି ନାହିଁ, ମୁଁ ପକେଇ ଦେଇ ସିଏ ଆଜି ବସି ପଡ଼ିଥିଲା। ଆମ गोदी में बैठ, आजा आजा, गोदी में बैठ, आजा। ये ହେଲା बिट्टू राजा और ये बिट्टू राजा का मम्मा, मेरा सोना। और इतना गंदा बच्चा बिट्टू मेरा ये पूरा गिल्ला गिल्ला आज।
धक्का चल।
क्या क्या ବସୁଛୁ ଆଉ ଭାତଟା ବସେଇ ଦିଏ।
सही है।
ତ ଏଠି ପୋଟଳ ପାଇଁ ମସଲା କଷା ହେଉଛି ଆଉ ପୋଟଳ ଭାଜିକି ରଖାଯାଇଛି। ଏଠି ହେଲା ବଢ଼ି ଟିକେ ଭାଜିଛି, ଛୁଆ ଆମର ଖାଉଛି, ଆମେ ସମସ୍ତେ ଖାଉଛୁ। ଏଇଟା କଲରା ଚିପ୍ସ, ବାସ୍ ଏତିକି ହେଇଛି। ଆଉ ଏଠି ଅବସ୍ଥା ଦେଖିପାରୁଥିବେ, ମୋତେ ଏମିତି ଭାବରେ ରୋଷେଇ କରିବାକୁ ପଡ଼ୁଛି। ପାଣି ନାହିଁ ଏଠି, ପିଇବା ପାଣି, ଏମର୍ଜେନ୍ସି ପାଣି। ଏଟା ଏମର୍ଜେନ୍ସି, ମାନେ ଏମର୍ଜେନ୍ସି ନୁହେଁ, ଖାଇବା ପାଇଁ ପାଣି ବାଲ୍ଟି ଆଣିଥିଲି। ଆଉ 2 ବାଲ୍ଟି ପାଣି ଦରକାର। ଏଇଟା କରିକି ଧୁଆଧୁଇ କରି ଘର ପୋଛା ନାଗି।
पानी कहाँ से उठना?
पीछे से। ଘର ପୋଛା ଲଗେଇ ମୁଁ ଗାଧେଇ ପଳେଇବି। ଯେତିକି ପାଣି ସେତିକିରେ ୟୁଜ୍ ହେବ। ମୁଁ ବ୍ରସ୍ ବି କରିନି, ମୋତେ ଭୋକ ଲାଗିଲାଣି। ଆଉ ବିଟୁ ପଳେଇ ପଳେଇ, ବଲ୍ ସିଆଡ଼ୁ ପଳେଇବ। ଏମିତି ନବରଙ୍ଗ ହେଇନି। ଏକୁ କହିନି ପାଠ ପଢ଼ିବାକୁ, ଦେଖ ବସିକି ତାର ଖେଳୁଛି, କଥା ଶୁଣୁନି। କୋଉଭଳିଆ କରୁଥିବେ ଛୁଆ କହିବେ ତ ମାମା ବାବା ବାବା नहीं सुनते। देखो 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 देखो, लग बिट्टू, गलती से लग जाएगा ना, बहुत मारेंगे।
नहीं लगेगा।
ତ ଆମ୍ବ ବି କାଢ଼ିକି କୋଉଠି ରଖିଦିଏ ଦେଖନ୍ତୁ, ଧୋଇ ଧାଇ ରଖିଦେଇ ସବୁ। ଆଉ ରୋଷେଇ ସରିଲେ ଆଉ ଧୁଆ ଧୁଇ କରିଦେବି। ଡ୍ରମ୍ ତ ପାଣି ନାହିଁ, ଖାଇସାରିଲେ କ'ଣ ଯଦି ଲାଇଟ୍ ନ ଆସିବ ଅସୁବିଧା ବହୁତ ହେବ। କାଲି ତ ଆସିଯାଇଥିଲା ଗୋଟେ ସୁଦ୍ଧା ପାଣି ଆସି, ମାନେ 12:30 ଲାଇନ୍ ଆସିଯାଇଥିଲା, 11ଟା ସୁଦ୍ଧା ଲାଇଟ୍ ଆସିଯାଇଥିଲା। ଏବେ 12ଟା ହେଲା, ଲାଇଟ୍ ନାହିଁ। ତ ଚାଲନ୍ତୁ ଦେଖିବା, ଯାହା ହବ ହବ। ଆଉ ଏବେ ମସଲା କଷୁଛି ପୋଟଳ ପାଇଁ। ଆଜି କ'ଣ ତରକାରୀ ମୋ ହଜବେଣ୍ଡକୁ ଲାଗେ ମୁଁ ବି ଜାଣିନି। ମୋତେ ଭଲ ବି ଲାଗୁନି। ଚାଲ ଚାଲ।
पानी अभी लगा।
ଭୋକ ଲାଗିଲା, ପେଟ ଚଲିଲାନି। ଏଇଠି ଦେଖନ୍ତୁ, ଖରା ଆସିଗଲା, ମୌସମ ପୁରା ବର୍ଷା ବନ୍ଦ, ଖରା ପୁରା ଆସିଗଲାଣି। କିନ୍ତୁ ବର୍ଷା ହବ ଦେଇଛି। ପାଣି କେଉଁଠି ଉଠି ପାଣି ସପ୍ଲାଇ ପାଣି ଆଜି ବହି ନାହିଁ, ସପ୍ଲାଇ ପାଣି ବି ଆଜି ଚଲା ହେଇନାହିଁ, ସପ୍ଲାଇ ପାଣି ବି ସେ ଦେଇନି। ପାଣି ପାଇଁ ଏତେ ପ୍ରୋବ୍ଲେମ୍, ଖରାଦିନ ହେଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ଆଉ କେଉଁ ଦିନ ଏତେଟା ହେଉନି, ଯେତିକି ହେଉଛି ଆଡ଼ଜଷ୍ଟ ହେଇଯାଉଛି, କିନ୍ତୁ ଖରାଦିନ ଏକ୍ସେସ୍ ହେଉଛି ପୁରା।
ଦେବା, ତାପରେ ଯାଇ ପାଣି ତ 2 ବାଲ୍ଟି ପାଣି ଉଠେଇଦେଲେ ଏଠି ରୋଷେଇ ଘରଟା କ୍ଲିନ୍ ହେଇଯାନ୍ତା, ପ୍ଲସ୍ ଗାଧେଇ ପାଧେଇ ବାଥରୁମ୍ ଗାଧେଇ ମାନେ ପାଣି ସରିଯିବ। ଇଏ ଆସି ଗାଧେଇ କ'ଣ କରିବେ ସେଇଟା ଜାଣିପାରୁନି। ଲାଇଟ୍ଟା ଅଛି ହୁଅନ୍ତା, ଲାଇଟ୍ ଏମିତି ତ ବେଶୀ ଚଲେଇବନି, ଟିକେ ହଁ ଚଲେଇବ। ବିଟୁ, ବଲ୍ ଅଛି କାହିଁ ଏରକ କହୁଛୁ? ତ ହେଲେ ଫ୍ରେଣ୍ଡ, ଏବେ ହେଲାଣି ଦେଖୁନ, 1:30 ହେଇଗଲାଣି। ମୁଁ ଗାଧେଇ ପାଧେଇ ଆସିଲି, ମୁହଁରେ କିଛି ଲଗେଇନି, ଖାଲି ସିନ୍ଦୁର ଟିକେ ଟିକେ ଲଗେଇଦେଇ ଠାକୁର ପୂଜାରେ ବସିଗଲି। ଆଉ ଇଏ ଟୋକାକୁ ଦେଖନ୍ତୁ, ଇଏକୁ ବି ଗାଧେଇ ଦେଲି, କାରଣ ପାଣି ଆସିଗଲା, ଫଟାଫଟ କାମ ସରିତ। ଆଉ ପାଣି ଆସିକି ସର୍ତେ ବାହାରିଲାଣି। କଣ କରିବି, ସବୁ ଭରି ଦେଇଛି ପାଣି, କାମ ସରି। ଏଠି ପାଣି ସରିଗଲାଣି। ହଁ, ପାଣି ସରିଗଲାଣି, କାରଣ ଏରର ଆଉ ପାଣି ନେଉନି। ମୁଁ ମଟକାରେ ସାଙ୍ଗେ ଭରିଦେଲି। ଏର କେତିକି ଭରିଛି, ଜମା ଭରି ହିଁ ନାହିଁ ଏର। ଦେଖନ୍ତୁ, ଖାଲି ଲାଇନ୍ ଦେଖାଉଛି, ଜମା ଭରିନି। ସରିଲା, ପାଣି ଶେଷ। ମଟକାର ଯାହା ପାଣିଟା ଭରିଗଲା। ଟିକେ ଟିକେ ତ ପାଣି ବାହାରୁଛି, ଏଥିରେ ଫୁଲ୍ ହେବା କଥା, କିନ୍ତୁ ଫୁଲ୍ ମଟକାରେ ପାଣି ଭର, ଏଠି ପାଣି ପଡ଼ିଗଲା ଏଥିରେ। ଚାଲନ୍ତୁ। ଆଉ ବିଟୁ ରାଜା ଖାଇବ ବୋଲି କହିଲା, ମୁଁ ତାକୁ ଆମ୍ବ କାଟିଦେନି, ଦେଖିଲ ଖାଇଲା। ପାଣି ନାହିଁ, ଆଉ ଭରିବନି, ଆଉ ପାଣି ଭରିବନି, କାରଣ ପାଣି ସରିଗଲାଣି। ଘଡ଼ଘଡ଼ ହେଉଛି, ବନ୍ଦ କରିଦେବାକୁ। ପାଣି ଟିକେ ଟିକେ ଆସୁଛି, ସେଥିରେ ଭରି ଦିଅନ୍ତା କି? ଚାଲ, ବନ୍ଦ କରିଦେବା। ପାଣି ଟିକେ ଟିକେ ବାହାରୁଛି, ଖୋଲା ହେଇଥାଉ, ସରିବ ସରିବ। ତ ଏବେ ମୁଁ ଚାଲିଲି ଖାଇବା ପାଇଁ। ଏଇ ମା ଛୁଆ ବି ଖାଇଦେଇକି ବାସନ ଫାସନ ଯଦି ହେବ ଏଇଥିରେ ହିଁ ଧୋଇବାକୁ ପଡ଼ିବ, କାରଣ ପାଣି ସରିଯିବ। ମୁଁ ପାଣି ବହୁତ ବୋଲେ ଆମେ ଯେତିକି ଭରିବା କଥା ମୁଁ ଭରି ଦେଇଛି। ଆଉ ସରିଗଲା, ବନ୍ଦ କରିଦେବା, କାରଣ ପାଣି ଆଉ ଛାଙ୍କୁନି, କାରଣ ପାଣି ନାହିଁ ଯେହେତୁ ପାଣି ଆଉ ଛାଙ୍କୁନାହିଁ। ମୁଣ୍ଡ ବିନ୍ଧିଲାଣି ସକାଳୁ, ବ୍ରସ୍ ଫ୍ରସ୍ କରିନି। ବ୍ରସ୍ ଫ୍ରସ୍ କରି ଗାଧେଇ ପାଧେଇ ପୂଜା ପାଠ କରିକି ଆସିଲି। ଆଉ ଏଠି ମୁଁ ରଖିଲି ପୁଇ ଘାଣ୍ଟ, ତାକୁ ଗରମ କରିକି ମା ଛୁଆ ଆମର ଖାଇଦେବୁ। ମା ଛୁଆ ବୋଲି କ'ଣ, ମୁଁ ହିଁ ଖାଇବି, ସେ ଖାଇବନି। ଆଉ ଖାଇବା ନେଇଯିବୁ। ଇଏ ଯାଇଛନ୍ତି ଗାଡ଼ି ସର୍ଭିସିଂ କରତେ, ତାଙ୍କର ଆସିବା ଲେଟ୍ ହେବ କେତେ କହିବି ହେବନି। ଆଉ ଭୋକ ଲାଗିଗଲାଣି, ସକାଳୁ କିଛି ଖିଆ ବି ହେଇନି। ମାନେ କଲରା ଚିପ୍ସ ଫଲରା ଚିପ୍ସ ସବୁ କରିଥିଲି, ସବୁ ନରମି ଗଲାଣି। ଆଉ ସିଏ ଆସିଲା ପରେ ଭଲେଇନି, ନରମି ଗଲାଣି, ଭଲେଇନି, ଏଇଭଳିଆ ହେବେ। ଛୁଆର କାଢ଼ି ନେଇଯାଏ କଲରା ଚିପ୍ସ, ଖାଆନ୍ତୁ ନ ଖାଆନ୍ତୁ, ତାଙ୍କୁ ସବୁ ଜିନିଷ ଭଲ ହିଁ ଲାଗୁନାହିଁ, ଏତିକି ହେଇଥାଉ। ଆଉ ମଞ୍ଜି ବଡ଼ି ଗୋଟେ ରଖିଛି ତାଙ୍କ ପାଇଁ। ଆଉ ବଡ଼ି ଚାରିଟା ନେଇଗଲି ଛୁଆ ପାଇଁ, ବାସ୍ ହେଇଗଲା। ଆମ୍ବ ଦୁଇଟା କାଟି ନେଇଯିବି, ଭାତ ଆଉ ପୁଇ ଘାଣ୍ଟ ଟିକେ ଗରମ କରିଦେଇ ବାସ୍ ଆମର ଖାଇବୁ। ପାଣି ତ ଆସିକି ସରିଗଲା, ଆଉ କହିହେବନି। ଆଉ ଯାହା ପାଣି ହେଲେ ସରିବ, ବୁଢ଼ୀ ମରିବ ପୁରୀ ଚିଲାଏ, କାରଣ ଆମର ୱେଷ୍ଟର୍ଣ୍ଣ ବାଲା କମୋଡ଼ ଅଛି। ତ ସେଇଟା କମୋଡ଼ଟା କ'ଣ ନା ପାଣି ବହୁତ ଟାଣେ, ତ ମୁଁ ବେଶୀ ପାଣି ଟିକେ ଭରିକି ରଖେ, ମାନେ ଅସୁବିଧା ହେବ ହିଁ ହେବ, ଆପଣ ଜାଣନ୍ତି। ତ ଏଠି ଏ ଲୋକ ଆଜି ମୋତେ ହଇରାଣ କରିବ ଖାଇବା ପାଇଁ, ଯେମିତି କରନ୍ତି ଆଜି ଟିକେ ବେଶୀ କରିବେ, କାରଣ ଭାତ ମୁଁ ତାଙ୍କ ପାଇଁ କଅଁଳେଇ ଦେଇଥିଲି। ଆମେ ତଳ ଭାତ ଖାଉ, ତାକୁ ଉପର ଭାତ ଦେଉ, ଛନଛନିଆ ଖିଲିଖିଲିଆ ଭାତ। କିନ୍ତୁ ସିଏ ଆସିକି କହେ ଭାତ କାହିଁକି ତଳେ ଭାତ ଟିକେ ପାଣି ରହିଯାଏ। ମୁଁ ଖାଇଦେବି, ଛୁଆକୁ ବି ଖୁଆଇଦେବି। ଆଉ ବାସନ ଏଇ ଡ୍ରମ୍ ପାଣି ଧୁଆଯିବ। ତ ଚାଲ, ମୁଁ ଖାଇ ପିଇ ସାରେ, ଯାହା ହବ ଆପଣ ଇଙ୍କର ନାଇଟ୍ ସିଫ୍ଟ ଅଛି, ଆଉ ଆଜି ତ ଶୋଇପାରିବେନି, ବର୍ଷା ଏମିତି ଗାଳୁଛି, ଇଏ ବି ଟ୍ୟୁସନ୍ ବି ଯାଇପାରିବନି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନେକ୍ସଟ ଡେର ଭିଡ଼ିଓ ଇଏ। ତ ଏବେ ହେଲାଣି 10ଟା। ତ 10ଟାର କାମ ମୋର ସବୁ ସରିଗଲାଣି। କାମ ଆଜି ଜଲ୍ଦି ଏଇଥିପାଇଁ ସରିଛି, କାରଣ ମୁଁ ଆଜି ଜଲ୍ଦି ଉଠିଛି। ଆଉ ଜଲ୍ଦି ମାନେ ଛୁଆର ଭାବିଲି ସ୍କୁଲ ଯିବ, କିନ୍ତୁ କାଲି ଶୋଇତେ ଶୋଇତେ 12ଟା, ପ୍ଲସ୍ ବର୍ଷା ଛାଡ଼ି ନାହିଁ, ବର୍ଷା ହେଉଛି, ତ ସେଥିପାଇଁ ତାକୁ ସ୍କୁଲ ପଠେଇଲୁନି। କିନ୍ତୁ ଇଏ ରାଜା ଆମର ପଢ଼ାର ନୁହେଁ। ଦେଖ ବାପା ପଳେଇଗଲା ଇଏ।
ନା।
ହେଲା, ତ ଏଠି ମୁଁ ଆଜି ମେସିନ୍ ବି ଚଲେଇ ଦେଇଛି, କାରଣ ଆଜି ନା ପାଣି ଲାଇଟ୍ ଆଜି ଅଛି, ପ୍ଲସ୍ ପାଣି ବି ଆଜି ଦେଇଛି ସେମିତି। ତ ସେ ପାଇଁକା ଆଜି ମେସିନ୍ ଚଲେଇ ଦେଇଛି। ଯେଦିନ ହଉ ଘରେ ତ କପଡ଼ା ପଡ଼ିବ। କ'ଣ ହେଉଛି?
यहाँ तो कोई यहाँ पे।
ଖାଲି ବୋଧେ ଜମା ଚାଲିନି। ଦେଖ, ବର୍ଷା କମିବାର ନାଁ ନେଉନି। ଆଜିକୁ ହେଇଗଲାଣି 3 ଦିନ।
और फिर एक दिन गए।
ଆଉ ବିଟୁ ରାଜା ଶୋଇଥିଲେ। ବିଟୁ, ତୋର ଏଇଠି ଦାନ୍ତ ଆସୁଛି କିଲୋ?
हाँ।
ଉପରେ ଉପରେ ଏଇଠି ବଥା ଲାଗୁଛି କି ଏଇଟା?
ना।
ବଥା ଲାଗୁନି ତୋର? ବିଟୁ ରାଜା ଶୋଇତେ ଶୋଇତେ ଦାନ୍ତ ଗଳି ପଡ଼ିଲା।
मैं चबा के चबा रहा हूँ।
ଛି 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 ଛି। ହଁ, ସକାଳୁ ଶୋଇଥିଲା ତ ଦାନ୍ତ ଗଳି ପଡ଼ିଛି ହେଲା। ଆଉ ଏଇ ଦାନ୍ତ ଆସିବ ଦେଖିବ। ଏଇ ଦାନ୍ତଟା ବାବା ଦେଖ, ଇ କର। ଏଇ ଦାନ୍ତଟା ଆସିଲା ବର୍ଷେ ପରେ। ସେ ଦାନ୍ତଟା କେବେ ଆସିବ କହିନି। ହେଲା। ଆଉ ମୁଁ ଏଠି ବାହାରେ ବାହାରେ ବି ଆଜି କ'ଣ କରୁଛି, ଟିକେ ଧୋଇକି, ଧୋଇନି, ପାଣି ତ ଢାଳିଲି। ଏଇଠି ଝାଡ଼ୁ ଟିକେ ଲଗେଇଲି, କାରଣ ଏଠି ମୁଁ ଜିଆ, ଛୋଟ ଛୋଟ ଜିଆ ଆସୁଛନ୍ତି। ଜୋତା ଫୋତା ସବୁ ଧୋଇକି ସେଟ୍। ଦାନ୍ତ ଫିଙ୍ଗିଦେଲା, ଫିଙ୍ଗା ହେଇଯାଇଛି। ତ ମୋର ମେସିନ୍ ହେଇଗଲେ ଘରେ ତ ପଡ଼ିବ ମେସିନ୍, ଟେନସନ୍ ନାହିଁ। ଆଉ ବାହାରୁ ମା ଛୁଆ ଯାଇଥିଲି, ଦେଖନ୍ତୁ, ମୁଁ ଡଷ୍ଟବିନ୍ ଫିଙ୍ଗା ଯାଇଥିଲି। ବିଟୁ ରାଜା ଛତା ତ ଶୁଖିଛି। ସବୁ କାମ ସରିଯାଇଛି, ସେମିତି କିଛି କାମ ନାହିଁ। ପାଣି ଭରା ହେଇକି ସବୁ ରଖା ହେଇଛି। ଆଉ ମୁଁ ଏଇସାଙ୍ଗେ ରୋଷେଇ କରିବି ନାହିଁ, ମୁଁ ଖାଇକି ଏସାଙ୍ଗେ ବାସନ ପକେଇଛି, କାରଣ କାଲି ହେଇଥିଲା ପନିର ଆଉ ରୁଟି।
यहाँ पे ठंडा हो रहा है, बाहर इतना गर्म हो रहा है।
ହଁ, ଏପଟେ ଥଣ୍ଡା ଥଣ୍ଡା ହାୱା ଦେଉଛି। ଏଇଠି ବିଟୁ ଦାନ୍ତ ଫିଙ୍ଗିଲା। ଦାନ୍ତ ଫିଙ୍ଗିଲା ବେଳେ କ'ଣ କୁହନ୍ତି? ଦାନ୍ତ ଫିଙ୍ଗିଲା ବେଳେ କ'ଣ କୁହନ୍ତି ଓଡ଼ିଆର ଅଛି ଏଠିକା?
ପାନ।
ଦାନ୍ତ ଫିଙ୍ଗିଲା ବେଳେ କୁହନ୍ତି, ଦୁଧଖିଆ ଦାନ୍ତ ନେ, ପାନଖିଆ ଦାନ୍ତ ଦେ। ମୁଁ ସତ କହିଲି, ମିଛ ବି କହିବେ ହେଲା। ଯେଉଁମାନେ କୁହନ୍ତି କହିବେ ଯେ କେଉଁମାନେ କହିଥିବେ ଦାନ୍ତ ଭାଙ୍ଗିଲା ପରେ, କେଉଁମାନେ ଛୋଟବେଳେ କହିଥିବେ। ମୁଁ ତ କହିଛି, ବହୁତ ଥର କହିଛି ହେଲା। ଆଉ ସେଇ କଥା ମୁଁ ଛୁଆକୁ ବି ଶିଖେଇ ଚାଲିଛି। ସକାଳୁ ସକାଳୁ ଉଠିକି ବିଟୁରା ଦେଖିଲା ଦାନ୍ତ ଗଳି ପଡୁଛି, ମାମା ମୋ ଦାନ୍ତ ହେଲା। ଆଜି ବିଟୁରା କ'ଣ କହିଲ ବାବା? ପାନଖିଆ ନା ଦୁଧଖିଆ ଦାନ୍ତ ନେ।
ପାନଖିଆ। ଦୁଧଖିଆ ଦାନ୍ତ ନେ।
ପାନଖିଆ ଦାନ୍ତ ଦେ।
ପାନଖିଆ ଦାନ୍ତ ଦେ।
ମୂଷାକୁ ଦେଲା ବେଳେ ମୂଷା ଗାତର ଏମିତି ଗଳେଇ କୁହନ୍ତିନି, ସେଇଟା ହେଲା ଆଜି ବିଟୁ ରାଜା ମୂଷା ଗାତ ତ ପାଇଲିନି, ଏଇଠି ଏପଟୁ ଫିଙ୍ଗିଦେଲି ହେଲା। ଆଉ दूध किया दांत मतलब पता है? दूध किया, दूध पीता दूध पीता हुआ दांत ले, पान खाता हुआ दांत दे।
दूध,
मतलब बूढ़ा होने के बाद हम जब पान चबाते हैं ना, पान बहुत स्ट्रॉन्ग रहता है, सुपारी रहता है, इसलिए चबाने के लिए दांत चाहिए। तो पापा को आज बोलते हैं पूरा अच्छा पान लाने के लिए। ରଜ ପାନ ଖିଆ ହେଇନଥିଲା କହି କହି ଆଜି ଯାଇଛନ୍ତି ମାର୍କେଟ, ମୁଁ କହିବି ପାନ ଆଣିତେ ହେଲା। ବିଟୁରା ଦାନ୍ତ ଯାଇଛି। ତ ଚାଲନ୍ତୁ, ଏଠି ହେଲା ମୋର ପିଠଉ, ମାନେ କାଲି ମୁଁ ଭିଜେଇ ଦେଇଥିଲି ଚାଉଳ ଫାଳ, ଚାଉଳ, ବିରି, ମେଥି ଆଉ ହେଲା ଆଉ କ'ଣ ବୁଟ ଡାଲି, ଏତିକି ଭିଜେଇଥିଲି। ସେଟା ଗ୍ରାଇଣ୍ଡିଙ୍ଗ। ସକାଳୁ ସକାଳୁ ମୁଁ ଉଠିଲା ବେଳକୁ 6:30ରୁ ଆଜି ମଟର ଚଲାଇଛି, ଆଉ 6:30ରୁ ପାଣି ଆସିଗଲା, ଭରାଭରି କଲି, ବାସନ ଧୋଇଲି, ପୁଣି ପୁଣି ଚାଲିଗଲା, ପୁଣି ଆଉ 8 ଘଣ୍ଟା ଟାଇମ୍ ପୁଣି ଚଲେଇଲା, ପୁଣି ଗାଧୁଆ ପାଧୁଆ କରି କାମ ସାରି ମୁଁ ଏବେ ଆସିଲି। ଆସ୍ତେ ଆସ୍ତେ 9:30 ହେଇଗଲା। ଆଉ ଆଜି ଲାଇନ୍ ଟାଇମ୍ରେ ଆସିଛି, ଲାଇଟ୍ ଯାଇନି ଆଜି।
ठंडा नहीं है।
ହଁ, ତ ମୁଁ ନା କାଲି ଭିଡ଼ିଓ ଅପଲୋଡ଼ କରିନଥିଲି, ଆଜି କଲି, ସକାଳୁ କରିଦେଇଛି। ଯାଇକି ଦେଖିନିଅନ୍ତୁ କେମିତି ହେଇଛି। ସକିଂ ଭିଡ଼ିଓ ଥିଲା ମୋ ପାଇଁ। ତ ଚାଲନ୍ତୁ, ଛୋଟିଆ ଭିଡ଼ିଓ ମୋର ଏଇଠି ଏଣ୍ଡ କରିଦେବି। ଯଦି ଭଲ ଲାଗିଥିବ
और कल कल चप्पल गायब हुए थे ना क्या परसों?
କାଲ ପରସୋ। ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବା। Bye bye, bye bye.
और एक और नेक्स्ट
ନେକ୍ସଟ ଭିଡ଼ିଓ ଦେଖା ହେବା।